फाशी द्या, फाशी द्या।
ବସଷ୍ଟାଣ୍ଡରେ ମହିଳାଙ୍କୁ ଦୁଷ୍କର୍ମ। 26 ବର୍ଷୀୟା ମହିଳାଙ୍କୁ ପୁନେର ସ୍ୱରଗେଟ୍ ବସଷ୍ଟାଣ୍ଡରେ ଦୁଷ୍କର୍ମ କରିଛି ଦୁର୍ବୃତ୍ତ। ବୁଧବାର ଭୋରୁ ଏହି ଅଘଟଣ ଘଟିଥିଲା। ବ୍ୟସ୍ତବହୁଳ ଏହି ବସଷ୍ଟାଣ୍ଡ ଆଗରେ ହିଁ ପୁଲିସ ଫାଣ୍ଡି ଅଛି। ତା ସତ୍ତ୍ୱେ ମାତ୍ର 100 ମିଟର ଦୂରରେ ଏଭଳି ଅମାନବୀୟ କାଣ୍ଡ କଲା ଦୁର୍ବୃତ୍ତ। ନିଜ ଗାଁକୁ ଯିବାକୁ ଷ୍ଟାଣ୍ଡରେ ଅପେକ୍ଷାରତ ଯୁବତୀକୁ ଦିଦି ବୋଲି ସମ୍ବୋଧନ କରି ଆଗ ସମ୍ପର୍କ ବଢ଼ାଇଥିଲା ଅଭିଯୁକ୍ତ। ତାପରେ ଯେଉଁ ବସ୍କୁ ଅପେକ୍ଷା କରିଛ ତାହା କିଛି ଦୂରରେ ବୋଲି ମିଛ କହି ଶୂନଶାନ ଜାଗାକୁ ନେଇ ଏମ୍ଏସ୍ଆର୍ଟିସି ଏସି ବସ୍ ଭିତରେ ପାଶବିକ ଅତ୍ୟାଚାର କରିଥିଲା। ବସ୍ ଭିତରେ ଅନ୍ଧାର ଥିଲା। ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତକୁ ଚିହ୍ନଟ କରିଛି ପୁଲିସ। ସିସିଟିଭିରେ ପୁରା ଘଟଣା କଏଦ ହୋଇଛି। ଅଭିଯୁକ୍ତ ଜଣେ ଅଭ୍ୟାସଗତ ଅପରାଧୀ। ତା ନାଁ ଦତ୍ତାତ୍ରେୟ ରାମଦାସ। 2019ରେ ଜାମିନରେ ଜେଲରୁ ବାହାରିଥିଲା। ଚୋରି, ଡକାୟତି ଓ ଚେନ୍ ସ୍ନାଚିଂ ଭଳି ଅଧା ଡଜନରୁ ଅଧିକ ମାମଲା ରାମଦାସ ନାଁରେ ରହିଛି। ରାମଦାସକୁ ଗିରଫ କରିବାକୁ ପୁଲିସ 13ଟି ଟିମ୍ ଗଠନ କରି ତଲାସି ଜାରି ରଖିଛି। ଅପରାଧୀଙ୍କ ବାବଦରେ ସୂଚନାଦାତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ପୁଲିସ। ଏହି ଘଟଣାରେ 23 ସୁରକ୍ଷା ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଗୁରୁବାରରୁ ନୂଆ ସୁରକ୍ଷାକର୍ମୀଙ୍କୁ ଡ୍ୟୁଟି ସମ୍ଭାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ। ସ୍ୱରଗେଟ୍ ଡିପୋ ପ୍ରବନ୍ଧକଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇଛି। ସପ୍ତାହକ ଭିତରେ ପରିବହନ କମିଶନରଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆଧାରରେ ପରବର୍ତ୍ତୀ ଆକ୍ସନ ହେବ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଘଟଣାକୁ ଲଜ୍ଜାଜନକ, ଅକ୍ଷମଣୀୟ ଅପରାଧ କହିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ମୃତ୍ୟୁଦଣ୍ଡ ଛଡ଼ା ଆଉ କୌଣସି ଦଣ୍ଡ ହୋଇପାରିବନି।
हाँ, जांच तो करनी पड़ेगी क्योंकि उनकी भी सिक्योरिटी वहाँ रहती है। ये अंदर बस डेपो में हुआ है ये सभी इंसिडेंट, तो उनकी सिक्योरिटी भी that time क्या कर रही थी, ये भी है। और बहुत क्राउडेड एरिया था, लेकिन ये आदमी ने उसके साथ पहचान बढ़ा के, अच्छा बोल के उसको साथ में लेके गया था। और बाद में उतरने के बाद भी लड़की कंप्लेंट देने के लिए आई नहीं है, वो सीधा अपने बस में बैठ के जा रही। Now she is okay, absolutely okay, mentally भी और फिजिकली भी वो एकदम ठीक है। उसको फिजिकली कोई बाकी असॉल्ट नहीं है।
ସେପଟେ ଏଭଳି ଘଟଣାକୁ ନେଇ ମହାରାଷ୍ଟ୍ର ରାଜନୀତି ଘମାସାନ ହୋଇଛି। ମହାୟୁତି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶିବସେନା ୟୁବିଟି କାର୍ଯ୍ୟକର୍ତ୍ତା ଏଥିରେ ଉତ୍କ୍ଷିପ୍ତ ହୋଇ ବସଷ୍ଟାଣ୍ଡରେ ଥିବା ସୁରକ୍ଷା ଗାର୍ଡ କେବିନ୍ ଭଙ୍ଗାରୁଜା କରିଥିଲେ। ସୁରକ୍ଷା କେବିନ୍ ସାମ୍ନାରେ ଦୁଷ୍କର୍ମ ହୋଇଥିବାରୁ ଏଠାରେ ଏହାର ରହିବାର ଅଧିକାର ନାହିଁ କହି ବର୍ଷିଥିଲେ କର୍ମୀ। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଅପରାଧରେ ବିହାରରୁ ବଳିଗଲାଣି ପୁନେ। ଏନ୍ସିପି ଏସ୍ପି ସାଂସଦ ସୁପ୍ରିୟା ସୁଲେ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ବସଷ୍ଟାଣ୍ଡ ସାମ୍ନାରେ ଥାନା ଥିଲେ ବି ଏଭଳି ଘଟଣା ଘଟିଲା। ଅଭିଯୁକ୍ତକୁ ତୁରନ୍ତ ଗିରଫ ସହ ମକଦ୍ଦମା ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଦାବି କରିଛନ୍ତି ସୁପ୍ରିୟା। ରାଜ୍ୟରେ ମହିଳା ଅସୁରକ୍ଷିତ କହି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ମହାରାଷ୍ଟ୍ର କଂଗ୍ରେସ। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି, ଏହା ଦିଲ୍ଲୀର ନିର୍ଭୟା କାଣ୍ଡ ସଦୃଶ। ଲାଡଲି ବେହେନା କଥା କହୁଥିବା ସରକାର ନୀରବ କାହିଁକି? ସାଂସ୍କୃତିକ ସହର ପୁନେରେ ଏଭଳି ଘଟଣା ଲଜ୍ଜିତ କରିଦେଲା। ପୁଲିସ ବିଜେପି ନେତାଙ୍କ ପେରୋଲରେ ରହି କୌଣସି ଆକ୍ସନ ନେଉନି। ଆଇନକୁ ଅପରାଧୀଙ୍କ ଭୟ ରହୁନି। ଜାତୀୟ ମହିଳା କମିଶନ ବି ଏ ଘଟଣାକୁ ନିଜ ଆଡ଼ୁ ସଂଜ୍ଞାନ ନେଇ ମହାରାଷ୍ଟ୍ର ପୁଲିସକୁ ତତ୍କାଳ କାର୍ଯ୍ୟାନୁଷ୍ଠାନ ଲାଗି ଚିଠି ଲେଖିଛନ୍ତି। ଏନ୍ସିପି ସିପିର ନେତା ଓ କର୍ମୀ ସ୍ୱରଗେଟ୍ ଥାନା ଆଗରେ ବିକ୍ଷୋଭ କରିଛନ୍ତି।
दुख इसलिए होता है कि राजनीति ना करते हुए भी अगर महिला की सुरक्षा की मांग कर लें तो उसमें लोग राजनीति ढूंढने लगते हैं। मुंबई हो, महाराष्ट्र हो, एक ऐसा राज्य माना जाता है जो सुरक्षित राज्य है महिलाओं के लिए। अगर वो भी हमने उपाधि खो दी तो ये मैं मानती हूं कि छत्रपति शिवाजी महाराज के सोचों के विभिन्न होगा, जिन्होंने हमेशा महिलाओं की सुरक्षा को लेकर अपनी पूरी साम्राज्य चलाया, जो उनका कोर बेसिस था कि महिलाओं का सम्मान होना चाहिए। ज्योतिबा फूले, सावित्रीबाई फूले के जो महाराष्ट्र है, जहां पे महिलाओं को एजुकेशन मिली, वहां पर अगर इस तरीके की घटनाएं हुई तो दुर्भाग्यपूर्ण ही नहीं, मैं मानती हूं देश के लिए इसके दर्दनाक नतीजे हों। मैं उम्मीद करती हूँ कि गृह मंत्री श्री देवेंद्र फडणवीस जी इस पर जल्द से जल्द कार्रवाई करेंगे और सख्त से सख्त सजा इनको दी जाएगी।
यहाँ महिलाओं का सम्मान नहीं हो रहा है। महाराष्ट्र में आप देखिए क्या हो रहा है। महिलाओं के ऊपर बलात्कार और खून करने वाले मंत्री देवेंद्र फडणवीस के सरकार में बैठे हैं, जिसके खिलाफ यही देवेंद्र फडणवीस और उनके महिला नेताओं ने सबसे बड़ा आंदोलन किया था। इस्तीफा मांगते थे हमारे पास से, हमने उसका इस्तीफा लिया उस मंत्री का। अब वही मंत्री जिसने एक महिला के खून का इल्जाम जिसके ऊपर है, वो मंत्री आज फडणवीस जी के कैबिनेट में आराम से बैठा है। तो इस राज्य में कौन सा कानून है? महिलाओं को क्या न्याय मिलेगा? पूरे राज्य में यह हो रहा है।
महिलाओं के लिए एक
कानून का कोई डर नहीं रहा इस राज्य में, इसलिए कि कानून हाथ में लेने वाले लोग सरकार में बैठे हैं। सभी गैर कानून काम करने वाले लोग सरकार में बैठे हैं और मुख्यमंत्री अगर उनको प्रोटेक्शन दे रहे हैं, सबसे गलत काम स्टेट के लिए हो रहा है।
ପୁନେର ସରକାରୀ ବସ୍ ଡିପୋ ଭିତରେ ଏଭଳି ଦୁଷ୍କର୍ମ ଘଟଣା ଚାରିଆଡ଼େ ହଇଚଇ ଖେଳାଇ ଦେଇଛି। ବ୍ୟୁରୋ ଇନପୁଟ୍ ସହ ସଂଘମିତ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।